ହାଏ, ହ୍ୟାଲୋ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆରପି ଏଣ୍ଟରଟେନମେଣ୍ଟର ହଟ୍ କେ ନ୍ୟୁଜ୍ ପ୍ରୋଗ୍ରାମକୁ। ପୁଣି ଥରେ ସବୁଥର ଭଳି ଆମେ ଆପଣଙ୍କ ପାଖକୁ ନେଇକି ଆସିଛୁ ଆଉ ଗୋଟେ ହଟ୍ ନ୍ୟୁଜ୍। ତ ଏଇ ନ୍ୟୁଜ୍କୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଟେଲିକାଷ୍ଟ ହେଉଥିବା ସମସ୍ତ ନ୍ୟୁଜ୍ ପ୍ରଥମେ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଯିବା ଆଜିର ହଟ୍ ନ୍ୟୁଜ୍କୁ। ବର୍ତ୍ତମାନ ସବୁଠାରୁ ହଟ୍ ନ୍ୟୁଜ୍ ହେଉଛି ପପୁ ପମ୍ପମଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ଓଲିଉଡ ଇଣ୍ଡଷ୍ଟ୍ରିର ହାସ୍ୟ ଅଭିନେତା ତତ୍ତ୍ୱ ପ୍ରକାଶ ଶତପଥୀ ଓରଫ ପପୁ ପମ୍ପମ୍ ଅସୁସ୍ଥ ହେବାର ଘଟଣା ମାସେ ପୁରିଗଲାଣି। ଏବେ ବି ସେ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ଆସିଛି। ପପୁଙ୍କ ସହଯୋଗୀ ଗିଟୁ ଓ ପପୁଙ୍କ ସ୍ତ୍ରୀ ବର୍ତ୍ତମାନ ତାଙ୍କର ଯତ୍ନ ନେଉଛନ୍ତି। ଆମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କର ଅନୁରୋଧ କ୍ରମେ ଏମ୍ସରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ପପୁଙ୍କର ଚିକିତ୍ସା କରୁଥିବାର ଜଣାପଡ଼ିଛି। କିନ୍ତୁ ଏବେ ବି ବେଳେବେଳେ ପପୁ ପମ୍ପମ୍ ପୂର୍ବ ଭଳି ଅସୁସ୍ଥ ହୋଇପଡ଼ୁଛନ୍ତି। ତେଣୁ ତାଙ୍କ ଡିସଚାର୍ଜ କରିବା ନେଇ କୌଣସି ତାରିଖ ସ୍ଥିର କରାଯାଇପାରୁନାହିଁ। କିନ୍ତୁ ପପୁଙ୍କୁ ଦେଖାଶୁଣା କରୁଥିବା ଡକ୍ଟର ଶ୍ରୀ ଶର୍ମା କହିଛନ୍ତି ଯେ ପପୁଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ହେଉଛି। ତେଣୁ ଆସନ୍ତା 25 ତାରିଖ ବେଳକୁ ତାଙ୍କୁ ଡିସଚାର୍ଜ କରାଯାଇପାରେ। ପପୁ ପମ୍ପମଙ୍କ ଆସିବା ପରେ ପରେ 2 ମାସ ବିଶ୍ରାମ ନେବା ପାଇଁ ମଧ୍ୟ ସେ ରେଫର କରିଛନ୍ତି, କାରଣ ତାଙ୍କ ଶରୀରରେ ଇନଫେକ୍ସନ୍ ପାର୍ଟ ଅଧିକ ଅଛି। ସେ ବାହାରକୁ ବାହାରିଲେ କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ଏହି ପରିସ୍ଥିତିରେ ତାଙ୍କ ପାଇଁ ଆଗରୁ ବୁକିଂ ଥିବା ଏୟାର ଆମ୍ବୁଲାନ୍ସରେ ସେ ଦିଲ୍ଲୀରୁ ଫେରିବା ନେଇ ସୂଚନା ମିଳିଛି। ହାଏ, ହ୍ୟାଲୋ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆରପି ଏଣ୍ଟରଟେନମେଣ୍ଟର ହଟ୍ କେ ନ୍ୟୁଜ୍ ପ୍ରୋଗ୍ରାମକୁ। ପୁଣି ଥରେ ସବୁଥର ଭଳି ଆମେ ଆପଣଙ୍କ ପାଖକୁ ନେଇକି ଆସିଛୁ ଆଉ ଗୋଟେ ହଟ୍ ନ୍ୟୁଜ୍। ତ ଏଇ ନ୍ୟୁଜ୍କୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଟେଲିକାଷ୍ଟ ହେଉଥିବା ସମସ୍ତ ନ୍ୟୁଜ୍ ପ୍ରଥମେ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଯିବା ଆଜିର ହଟ୍ ନ୍ୟୁଜ୍କୁ। ବର୍ତ୍ତମାନ ସବୁଠାରୁ ହଟ୍ ନ୍ୟୁଜ୍ ହେଉଛି ପପୁ ପମ୍ପମଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ଓଲିଉଡ ଇଣ୍ଡଷ୍ଟ୍ରିର ହାସ୍ୟ ଅଭିନେତା ତତ୍ତ୍ୱ ପ୍ରକାଶ ଶତପଥୀ ଓରଫ ପପୁ ପମ୍ପମ୍ ଅସୁସ୍ଥ ହେବାର ଘଟଣା ମାସେ ପୁରିଗଲାଣି। ଏବେ ବି ସେ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ଆସିଛି। ପପୁଙ୍କ ସହଯୋଗୀ ଗିଟୁ ଓ ପପୁଙ୍କ ସ୍ତ୍ରୀ ବର୍ତ୍ତମାନ ତାଙ୍କର ଯତ୍ନ ନେଉଛନ୍ତି। ଆମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କର ଅନୁରୋଧ କ୍ରମେ ଏମ୍ସରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ପପୁଙ୍କର ଚିକିତ୍ସା କରୁଥିବାର ଜଣାପଡ଼ିଛି। କିନ୍ତୁ ଏବେ ବି ବେଳେବେଳେ ପପୁ ପମ୍ପମ୍ ପୂର୍ବ ଭଳି ଅସୁସ୍ଥ ହୋଇପଡ଼ୁଛନ୍ତି। ତେଣୁ ତାଙ୍କ ଡିସଚାର୍ଜ କରିବା ନେଇ କୌଣସି ତାରିଖ ସ୍ଥିର କରାଯାଇପାରୁନାହିଁ। କିନ୍ତୁ ପପୁଙ୍କୁ ଦେଖାଶୁଣା କରୁଥିବା ଡକ୍ଟର ଶ୍ରୀ ଶର୍ମା କହିଛନ୍ତି ଯେ ପପୁଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ହେଉଛି। ତେଣୁ ଆସନ୍ତା 25 ତାରିଖ ବେଳକୁ ତାଙ୍କୁ ଡିସଚାର୍ଜ କରାଯାଇପାରେ। ପପୁ ପମ୍ପମଙ୍କ ଆସିବା ପରେ ପରେ 2 ମାସ ବିଶ୍ରାମ ନେବା ପାଇଁ ମଧ୍ୟ ସେ ରେଫର କରିଛନ୍ତି, କାରଣ ତାଙ୍କ ଶରୀରରେ ଇନଫେକ୍ସନ୍ ପାର୍ଟ ଅଧିକ ଅଛି। ସେ ବାହାରକୁ ବାହାରିଲେ କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ଏହି ପରିସ୍ଥିତିରେ ତାଙ୍କ ପାଇଁ ଆଗରୁ ବୁକିଂ ଥିବା ଏୟାର ଆମ୍ବୁଲାନ୍ସରେ ସେ ଦିଲ୍ଲୀରୁ ଫେରିବା ନେଇ ସୂଚନା ମିଳିଛି।